ବିଡିଓ ମାନଙ୍କୁ, ତହସିଲଦାର ମାନଙ୍କୁ ବ୍ୟବହାର କରାଯାଉଛି, ପୋଲିସ ଅଫିସର ମାନଙ୍କୁ ବ୍ୟବହାର କରାଯାଉଛି। ସେଥିରେ ଅନେକ ଲୋକ, ଅନେକ ସରକାରୀ କର୍ମଚାରୀ ଏଥିରେ କ୍ଷୁବ୍ଧ ହେଇକି ଅଛନ୍ତି, କାରଣ ସେମାନେ ବିଜେଡି ଦଳର କର୍ମକର୍ତ୍ତା ନୁହନ୍ତି। ସେମାନେ ବିଜେଡି ଦଳ ଦ୍ୱାରା ସେମାନଙ୍କର ନିଯୁକ୍ତି ହେଇନାହିଁ। କୌଣସି ନା କୌଣସି ପରୀକ୍ଷା ଦେଇକରି ସେମାନେ ପାସ୍ କରିକିରି ଆସିଛନ୍ତି। କିଏ ୟୁପିଏସ୍ସି ପରୀକ୍ଷା ଦେଇଛି, କିଏ ଓପିଏସ୍ସି ପରୀକ୍ଷା ଦେଇଛି, ବିଭିନ୍ନ ପରୀକ୍ଷା ଦେଇକରି ସେମାନେ ଆସିଛନ୍ତି। ଲକ୍ଷ ଲକ୍ଷ ପରୀକ୍ଷାର୍ଥୀଙ୍କ ଭିତରେ ସେମାନେ ବଛା ହେଇଛନ୍ତି। ସେ ସମସ୍ତଙ୍କର ଆତ୍ମସମ୍ମାନ ରହିଛି ଏବଂ ସେମାନେ କେବେ ହେଲେ ଗୋଟିଏ ଦଳ ପାଇଁ, ଗୋଟେ ଦଳର କର୍ମୀ ହିସାବରେ କାମ କରିବାକୁ ଚାହାନ୍ତି ନାହିଁ। କିନ୍ତୁ ନବୀନ ବାବୁ ସେମାନଙ୍କୁ ବ୍ୟବହାର କରୁଛନ୍ତି ବିଭିନ୍ନ କାର୍ଯ୍ୟରେ। ଯଥା କଲେକ୍ଟରମାନଙ୍କୁ କୁହାଯାଉଛି ଯେ ତୁମେ ଟଙ୍କା ସଂଗ୍ରହ କରିକିରି ଦିଅ। ପୋଲିସ ଅଫିସରମାନଙ୍କୁ କୁହାଯାଉଛି ଯେ ତୁମେ ବିଜେଡିର ଯେଉଁମାନେ ବିଦ୍ରୋହ କରୁଛୁ, ଯେଉଁମାନେ ତାଙ୍କ ବିରୁଦ୍ଧରେ ଯାଉଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ସାମ୍ବାଦିକମାନଙ୍କୁ ଜେଲରେ ପୁରାଅ। ଆଉ କେନ୍ଦ୍ର ସରକାର ମଧ୍ୟ ଆପଣମାନେ ସମସ୍ତେ ଲକ୍ଷ୍ୟ କରୁଛନ୍ତି କିଭଳି ଭାବରେ ତାଙ୍କର ଯେଉଁ ଏଜେନ୍ସିଜ ଅଛି ତାକୁ ବ୍ୟବହାର କରିକିରି କୋଉଠି ଇଡି, କୋଉଠି ତାଙ୍କର ଏଭଳି କି ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ସେମାନେ ଛାଡୁନାହାନ୍ତି। ଇଏ ଗୋଟେ ଅତ୍ୟନ୍ତ ଜଘନ୍ୟ ବ୍ୟବସ୍ଥା। ସରକାରୀ କଳକୁ ଯେଉଁଭଳି ଭାବରେ ଖୋଲାଖୋଲି ଭାବରେ ବ୍ୟବହାର କରାଯାଉଛି ବିଜେଡି ଏବଂ ବିଜେପି ଦ୍ୱାରା, ସେଇଟା ଗଣତନ୍ତ୍ର ପ୍ରତି ଘୋର ବିପଦ। ଆଜି ଆମେ କହିବା ପାଇଁ ଚାହୁଁଛୁ ଯେ ସରକାରୀ କର୍ମଚାରୀମାନେ ଏଥିରେ ଖୁସି ନୁହନ୍ତି। ଯେହେତୁ ସରକାର ସରକାରୀ କର୍ମଚାରୀମାନଙ୍କୁ ଶୁଣିବା ପାଇଁ ଇଚ୍ଛା କରୁନାହାନ୍ତି, ଶୁଣିବା ଅବସ୍ଥାରେ ନାହାନ୍ତି, ସେମାନେ ଭାବୁଛନ୍ତି ଯେ ସେମାନେ ଯାହା କହିବେ ସରକାରୀ କର୍ମଚାରୀମାନେ ତାକୁ ମାନିବାକୁ ବାଧ୍ୟ। ତେଣୁ ମୁଁ କଂଗ୍ରେସ ଦଳ ତରଫରୁ ଏହା ଜଣାଇ ଦେବା ପାଇଁ ଚାହେଁ ଯେ ଏହା କରନ୍ତୁ ନାହିଁ। ଏହା ଗୋଟିଏ ଗଣତନ୍ତ୍ର ପ୍ରତି ଘୋର ବିପଦ ଏବଂ ୟାକୁ ଯଦି ଥରେ ବ୍ୟୁରୋକ୍ରାସିକୁ ଆପଣ କଳୁଷିତ କରିଦେବେ, ତାହେଲେ ଆଗାମୀ ଦିନମାନଙ୍କରେ ଏହା ତାର ପରିଣାମ ଖୁବ୍ ଭୟାବହ ହେବ। ଏଥିରୁ ସେମାନେ କ୍ଷାନ୍ତ ରହନ୍ତୁ। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, କିଛି ମୁଷ୍ଟିମେୟ ଅଫିସର୍ସ ଅଛନ୍ତି, ଆଇଏଏସ୍ରେ ଅଛନ୍ତି, ଆଇପିଏସ୍ରେ ଅଛନ୍ତି, ଓଏଏସ୍ରେ ଅଛନ୍ତି, ଏଇଭଳି ଭାବରେ ବିଭିନ୍ନ ସେବାରେ ସେମାନଙ୍କ ସଂଖ୍ୟା କମ୍, କିନ୍ତୁ ସେମାନେ କିଏ ତାହା କଂଗ୍ରେସ ଦଳ ଭଲ ଭାବରେ ଜାଣେ। ସେମାନେ ସରକାର ଯାହା ଚାହୁଁଛନ୍ତି ତାଠାରୁ ଆଉ ପାଦେ ଆଗେଇ ଯାଇକରି ବିଜେଡି ଦଳ ପାଇଁ କାର୍ଯ୍ୟ କରୁଛନ୍ତି। ମୁଁ ସେମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ ଯେ ଯେଉଁ ଘଟଣାଟି ଘଟିଲା ଚଣ୍ଡିଗଡ଼ ମେୟର ନିର୍ବାଚନ କେସ୍ରେ, ଘଟଣା ବର୍ତ୍ତମାନ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଚାଲିଗଲା ଏବଂ ମାନ୍ୟବର ସୁପ୍ରିମକୋର୍ଟ, ଯିଏକି ମୁଁ ତ କହିବି ଗଣତନ୍ତ୍ରର ଶେଷ ପ୍ରହରୀ ବର୍ତ୍ତମାନ ଆମ ଭାରତବର୍ଷରେ, ସୁପ୍ରିମକୋର୍ଟ ବର୍ତ୍ତମାନ ଖୋଲାଖୋଲି ଭାବରେ ସେଇ ସରକାରୀ ଅଫିସରଙ୍କୁ ନିନ୍ଦା କଲେ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗୋଟିଏ ପଦକ୍ଷେପ ନେଇଛନ୍ତି। ମୋର ଓଡ଼ିଶାର ଯେଉଁ ମୁଷ୍ଟିମେୟ ଅଫିସରମାନେ ଅଛନ୍ତି, ଯେଉଁମାନେ କି ସେ ଚଣ୍ଡିଗଡ଼ର ଅଧିକାରୀଙ୍କ ଭଳି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହେଁ ଯେ କୋର୍ଟ କଚେରୀ ଉଭେଇ ଯାଇନାହିଁ ଏବଂ କଂଗ୍ରେସ ଦଳ ସେମାନଙ୍କୁ ମାର୍କ କରିକି ରଖିଛି। ଆମେ ସେଇ ନିର୍ଦ୍ଦିଷ୍ଟ କର୍ମଚାରୀମାନଙ୍କ ଉପରେ ଆଖି ରଖିଛୁ, ସେମାନଙ୍କର ତାଲିକା ବନେଇଛୁ ଏବଂ ଯେତେବେଳେ ନିର୍ବାଚନ କମିଶନ ଆସିବେ, ଆମେ ତାଙ୍କ ନିକଟରେ ସେମାନଙ୍କର ସମ୍ପୂର୍ଣ୍ଣ ବିବରଣୀ ଉପସ୍ଥାପନ କରିବୁ ଏବଂ ତାଙ୍କୁ କହିବୁ ଯେ ଏଇ ବ୍ୟକ୍ତିମାନଙ୍କୁ ନିର୍ବାଚନର କୌଣସି ପାଖ ଆଖରେ ରଖନ୍ତୁ ନାହିଁ। ତେଣୁ ଆଜି ଏହି ପ୍ରେସ୍ ମିଟ୍ ମାଧ୍ୟମରେ ମୋର ସେଇ ଅଫିସରମାନଙ୍କୁ ନିବେଦନ ଯେ ସେମାନେ ଏ କାର୍ଯ୍ୟରୁ କ୍ଷାନ୍ତ ହୁଅନ୍ତୁ। ସେମାନେ ମଧ୍ୟ ଖୁବ୍ ପଦସ୍ଥ କର୍ମଚାରୀ, ସେମାନେ ମଧ୍ୟ ଖୁବ୍ କଠିନ ପରୀକ୍ଷା ଦେଇକରି ଚାକିରି ପାଇଛନ୍ତି। ସେମାନେ ନିଜର ଆତ୍ମସମ୍ମାନକୁ ବଳି ନ ଦିଅନ୍ତୁ। ସେମାନେ ତାଙ୍କର ଯାହା ଲକ୍ଷ୍ମଣ ରେଖା ଅଛି, ସେ ଲକ୍ଷ୍ମଣ ରେଖା ଭିତରେ ରହନ୍ତୁ ଏବଂ ଜଣେ ସରକାରୀ କର୍ମଚାରୀ ଯେଉଁଭଳି ଭାବରେ ନିରପେକ୍ଷ ହିସାବରେ କାମ କରିବା କଥା, ସେଇଭଳି ଭାବରେ ସେମାନେ ତାଙ୍କର କାମ କରନ୍ତୁ। ମୁଁ ମଧ୍ୟ ସରକାରୀ କର୍ମଚାରୀ ଥିଲି।
ମୁଁ ମଧ୍ୟ ଅନେକ ସରକାର ଦେଖିଛି, କଂଗ୍ରେସ ସରକାର ଦେଖିଛି, ବିଜେଡି ସରକାର ଦେଖିଛି, ମିଳିତ ସରକାର ଦେଖିଛି, ସବୁ ପ୍ରକାର ସରକାର ଦେଖିଛି। ଏବଂ ଗୋଟିଏ ସରକାରୀ କର୍ମଚାରୀର କ'ଣ ଧର୍ମ, ସେଇଟା ସରକାରୀ କର୍ମଚାରୀମାନଙ୍କର ପୁସ୍ତିକାରେ ଲେଖା ହେଇଛି, ତାଙ୍କ ରୁଲ୍ସରେ ଲେଖା ହେଇଛି। ସେମାନେ ତାକୁ ଉଲ୍ଲଂଘନ କରନ୍ତୁ ନାହିଁ। ଯେଉଁ କିଛି ହାତଗଣତି ଲୋକ ସେ କାର୍ଯ୍ୟ କରୁଛନ୍ତି, ମୁଁ ଆପଣମାନଙ୍କ ମଧ୍ୟରୁ ସେମାନଙ୍କୁ ସୂଚାଇ ଦେବା ପାଇଁ ଚାହେଁ ଯେ ସମୟ ଅଛି, ସେମାନେ ଏଥିରୁ କ୍ଷାନ୍ତ ହୁଅନ୍ତୁ। ଧନ୍ୟବାଦ।